ଦୀର୍ଘ 7 ଦିନ ଧରି ବଡ଼ ଆଡ଼ମ୍ବରର ସହ ପାଳନ କରାଯାଏ। ଭୋର 4ଟାରେ ପହଡ଼ ଖୋଲାଯାଏ। ମାର୍ଜନା, ବସ୍ତ୍ର, ଅଳଙ୍କାର, ଚନ୍ଦନ, ସିନ୍ଦୁର, ଶୃଙ୍ଗାର ଆଦି କରାଯାଏ। 6ଟା 30ରେ ପ୍ରଥମ ଆଳତି, ପ୍ରସାଦ ରୂପେ ଛେନା, କଦଳୀ, ମିଠା ଭୋଗ ଆଦି କରାଯାଏ। ଦିନ 12ଟାରେ ଖେଚୁଡ଼ି ଭୋଗ କରାଯାଏ। 12ଟା 30ରୁ 4ଟା ମନ୍ଦିର ବନ୍ଦ ରୁହେ। 6ଟାରେ ସନ୍ଧ୍ୟା ଆଳତି ଏବଂ ରାତି 8ଟାରେ ପହଡ଼ ବନ୍ଦ ହେଇଯାଏ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଖୁବ୍ ଶୀଘ୍ର ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।